କମ୍ପାନୀରେ କାମ କରୁଥିବା କର୍ମଚାରୀମାନେ କିଭଳି ଭାବରେ ସେମାନଙ୍କୁ ଡ୍ୟୁଟି ଦିଆଯିବ, ଗୋଟିଏ ନୀତି ନିର୍ଦ୍ଧାରଣ କରାଗଲା ଯେ ପ୍ରତ୍ୟେକ ଗାଁର ସଭାପତି।
ତାଳଚେର ବିଧାୟକଙ୍କ ଉପସ୍ଥିତିରେ ତ୍ରିପାକ୍ଷିକ ବୈଠକ,ନିଯୁକ୍ତି ସମସ୍ୟା ହେଲା ସମାଧାନ। ତାଳଚେର ବିଧାୟକଙ୍କ ଉପସ୍ଥିତିରେ ହେଲା ତ୍ରିପାକ୍ଷିକ ଆଲୋଚନା। ଅନୁଗୁଳ ଜିଲ୍ଲା କଣିହାଁ ଖୋଲା କୋଇଲା ଖଣିରେ ଅଗ୍ରାଧିକାର ଭିତ୍ତିରେ ଜମିହରା ଓ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ମିଳିବ ଠିକା ସଂସ୍ଥାରେ ନିଯୁକ୍ତି। ସୂଚନା ଯେ, ନୂତନ ଠିକା ସଂସ୍ଥାକୁ ଖଣିରେ କାର୍ଯ୍ୟ କରିବାକୁ ଟେଣ୍ଡର ମିଳିବା ପରେ ଆନ୍ଦୋଳନ ଓ ଖଣି ବନ୍ଦ ଦେଖାଦେଇଥିଲା। ପରେ ତ୍ରିପାକ୍ଷିକ ଆଲୋଚନା ପରେ ସମସ୍ୟା ସମାଧାନ ବାଟ ଫିଟିଛି। ନୂତନ କମିଟି ଦେବେ ନିଯୁକ୍ତି, ତାଲିକା ଅନୁଯାୟୀ ନିଯୁକ୍ତି ଦିଆଯିବ। ବୈଠକରେ ଉପସ୍ଥିତ ଥିଲେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ତାଳଚେର ଉପଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ଜିଲ୍ଲା ପରିଷଦ ରଞ୍ଜନ ସାହୁ, ଏସ୍ଡିପିଓ, ସରପଞ୍ଚ, ସମିତି ସଭ୍ୟଙ୍କ ସମେତ 12 ଗୋଟି ଗ୍ରାମର କ୍ଷତିଗ୍ରସ୍ତ ପ୍ରଜା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Angul TV.
ଆଜି ଦିବା 4 ଘଣ୍ଟିକା ସମୟରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କଣିହାଁ କ୍ଷେତ୍ରର ମହାପ୍ରବନ୍ଧକ ଏବଂ ଆଠ ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଏବଂ କଣିହାଁ ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ 12 ଗୋଟି ଗାଁର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କ ଉପସ୍ଥିତିରେ ଆଜି ବୈଠକ ହେଇଥିଲା। ସେଠିକାର ଯେଉଁ କମ୍ପାନୀ, ଗୋଟିଏ ନୂଆ କମ୍ପାନୀ ଆସିଛି, ପୁରୁଣା କମ୍ପାନୀରେ କାମ କରୁଥିବା କର୍ମଚାରୀମାନେ କିଭଳି ଭାବରେ ସେମାନଙ୍କୁ ଡ୍ୟୁଟି ଦିଆଯିବ, ଗୋଟିଏ ନୀତି ନିର୍ଦ୍ଧାରଣ କରାଗଲା ଯେ ପ୍ରତ୍ୟେକ ଗାଁର ସଭାପତି, ସମ୍ପାଦକ, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ତହସିଲଦାର, ଆଇଆଇସି ଏବଂ ଜେନେରାଲ ମ୍ୟାନେଜର ଏବଂ ପର୍ସନାଲ ଡିପାର୍ଟମେଣ୍ଟ ସମସ୍ତଙ୍କ ଉପସ୍ଥିତିରେ ଗୋଟିଏ କମିଟି କରାଗଲା। ସେ କମିଟି ଯାହାକୁ ରେକମେଣ୍ଡ କରିବେ, ସେ ଜମିହରା ଲୋକମାନଙ୍କୁ ପ୍ରଥମେ ଅଗ୍ରାଧିକାର ହିସାବରେ ଠିକା ଶ୍ରମିକରେ ନିଯୁକ୍ତି ଦେବା ସହିତ ଏବଂ ଯେତେବେଳେ ଠିକା ଶ୍ରମିକ ଜମିହରା ପ୍ରଜାମାନଙ୍କ ପାଖରୁ ସରିଯାଇଥିବ, ତା ପାରିପାର୍ଶ୍ୱିକ ଲୋକମାନଙ୍କୁ ଦେବା ପାଇଁ ଆଠ ଗୋଟି ପଞ୍ଚାୟତର ଲୋକମାନେ ଯେଉଁ ଅଛନ୍ତି ଠିକା ଶ୍ରମିକ ଭାବରେ, ସେମାନଙ୍କୁ ମଧ୍ୟ ଦେବା ପାଇଁ ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି।